ଜୟ ଜଗନ୍ନାଥ। ମୁଁ ସବିତାରାଣୀ ଦାସ, ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ଡୁଙ୍ଗୁରା, ବାଲେଶ୍ୱର। ଆଜିର ଶିକ୍ଷାଦାନର ବିଷୟ ସାହିତ୍ୟ, ପ୍ରସଙ୍ଗ ରାମାୟଣ କଥା, ଭାଗ 4, ଶ୍ରେଣୀ ସପ୍ତମ। ପିଲାମାନେ, ଆମେ ଗତ କାଳାଂଶ ଗୁଡ଼ିକରେ ରାମାୟଣ କଥାର ତିନୋଟି ଅନୁଚ୍ଛେଦ ପଠନ କରି ସେଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ତଥା ଉକ୍ତ ଅନୁଚ୍ଛେଦର ସାର କଥା ମଧ୍ୟ ଜାଣିଥିଲେ। ଆଜି ଆମେ ଶେଷ ଅନୁଚ୍ଛେଦଟି ପଠନ କରି ତାର ଅର୍ଥ ମଧ୍ୟ ଜାଣିବା। ତାହେଲେ ଆସ ଏଥର ପଠନ କରିବା। ତଦନନ୍ତର ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୁଏ ନାହିଁ ବୋଲି ତାଙ୍କର ପାତ୍ରମନ୍ତ୍ରୀମାନେ ଦ୍ୱିତୀୟବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କରିଥିଲେ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲେ। ଦେଶ ଦେଶାନ୍ତରରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞସ୍ଥାନକୁ ଆଗମନ କଲେ। ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଓ ଲବଙ୍କୁ ଘେନି ଯଜ୍ଞସ୍ଥାନରେ ଉପସ୍ଥିତ ହେଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ। ସେମାନଙ୍କର ଆବୃତ୍ତିରେ ରାମ ସୀତାଙ୍କର ରୂପସାଦୃଶ୍ୟ ଦେଖି ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ମହର୍ଷିଙ୍କଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ ଦେଲେ। ସୀତା ରାମଙ୍କ ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତା ହୋଇ ଯଜ୍ଞସ୍ଥାନକୁ ଆସିଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଅଛି ଦେଖି ରାମଙ୍କ ହୃଦୟରେ ବିଚଳିତ ହେଲା। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ, ସୀତାଦେବୀ ପରମା ସତୀ। ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ। କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ସୀତାଦେବୀ ଖଳ ଲୋକଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ମୂର୍ଚ୍ଛିତ ହୋଇ ଭୂତଳରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଏବଂ ସହସା ପ୍ରାଣତ୍ୟାଗ କଲେ। ଏଥିଉତ୍ତାରୁ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବଲୀଳା ସମ୍ବରଣ କଲେ। ପିଲାମାନେ, ଆମେ ଉକ୍ତ ଅନୁଚ୍ଛେଦଟି ପଠନ କଲେ। ଏଥର ଆମେ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ତଦନନ୍ତର ତାହାପରେ, ସାଧିତ ସମ୍ପୂର୍ଣ୍ଣ ବା କାର୍ଯ୍ୟକାରୀ, ଦାର ପତ୍ନୀ, ପାତ୍ରମିତ୍ର ଅଧୀନସ୍ଥ କର୍ମଚାରୀ, ପରିଗ୍ରହ ବିବାହ ବା ସ୍ୱୀକାର, ଆବୃତ୍ତି ଘୋଷିବା, ମୋହିତ ମୁଗ୍ଧ ହୋଇଯିବା, ସାଦୃଶ୍ୟ ସମାନତା ବା ଆଲେଖ୍ୟ, ବିସ୍ମିତ ଆଶ୍ଚର୍ଯ୍ୟାନ୍ୱିତ ବା ଚକିତ, ନିମିତ୍ତ ପାଇଁ, ଆହ୍ୱାନ ଡାକ, ସମ୍ବୋଧନ ବା ଡାକରା, ଶିରୀଷ କୋମଳ ସୋରିଷ ଫୁଲ ପରି ନରମ, ସୁକୁମାର କୋମଳ, ତନୁ ଶରୀର ବା ଅଙ୍ଗ, କୃଶ ସରୁ ବା ପତଳା, ବିଚଳିତ ଅସ୍ଥିର, ତଥାସ୍ତୁ ତା ହିଁ ହେଉ, ପୁନର୍ଗ୍ରହଣ ପୁଣି ଗ୍ରହଣ, ଖଳଲୋକ ଖରାପ ଲୋକ, ମର୍ମାହତ ବିଚଳିତ, ବାତାହତ ପବନରେ ଭାଙ୍ଗି ପଡ଼ିଥିବା, ସମ୍ବରଣ ସମାପ୍ତ, ସହସା ହଠାତ୍। ପିଲାମାନେ, କଠିନ ଶବ୍ଦ ଗୁଡ଼ିକର ଅର୍ଥ ତ ଜାଣିଲ, ପଢ଼ିଥିବା ଅନୁଚ୍ଛେଦଟିର ସାରାଂଶ ଜାଣିବା। ତାହାପରେ ରାମଚନ୍ଦ୍ର ରାଜ୍ୟର ମଙ୍ଗଳ ଉଦ୍ଦେଶ୍ୟରେ ଏକ ଅଶ୍ୱମେଧ ଯଜ୍ଞ ଆୟୋଜନ କଲେ। ଧର୍ମପତ୍ନୀ ବିନା ଏ ଯଜ୍ଞ ସମ୍ଭବ ନଥିଲା। ତେଣୁ ତାଙ୍କର ପାତ୍ର ମନ୍ତ୍ରୀମାନେ ତାଙ୍କୁ ଦ୍ୱିତୀୟ ବିବାହ ପାଇଁ ଅନୁରୋଧ କଲେ। ମାତ୍ର ରାମଚନ୍ଦ୍ର ସେହି ପରାମର୍ଶ ଗ୍ରହଣ ନ କରି ସୀତାଙ୍କର ଏକ ସ୍ୱର୍ଣ୍ଣ ପ୍ରତିମା ନିର୍ମାଣ କରି ଯଜ୍ଞାନୁଷ୍ଠାନ ଆୟୋଜନ କଲେ। ଦେଶ ଦେଶାନ୍ତରରୁ ବହୁ ସାଧୁସନ୍ଥ ମୁନି ଋଷି ସେଠାକୁ ଆମନ୍ତ୍ରିତ ହୋଇଥିଲେ। ରାମଚନ୍ଦ୍ରଙ୍କର ନିମନ୍ତ୍ରଣ ରକ୍ଷା କରି ବାଲ୍ମୀକି ମଧ୍ୟ ଲବ ଓ କୁଶ ଦୁହିଁଙ୍କୁ ସାଥିରେ ନେଇ ସେଠାରେ ଉପସ୍ଥିତ ହେଲେ। ବାଲ୍ମୀକିଙ୍କ ନିର୍ଦ୍ଦେଶରେ ଲବକୁଶ ଦୁହେଁ ସୁଲଳିତ କଣ୍ଠରେ ସେଠାରେ ରାମାୟଣ ଗାନ କଲେ। ସେମାନଙ୍କର ଲଳିତ ମଧୁର କଣ୍ଠ ଓ ଗାୟନ ଶୈଳୀରେ ରାଜ୍ୟବାସୀ ଓ ଉପସ୍ଥିତ ଜନତା ମୋହିତ ହେଲେ। ବାଲ୍ମୀକିଙ୍କଠାରୁ ସେମାନଙ୍କର ପରିଚୟ ପାଇ ରାମଚନ୍ଦ୍ର ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ ଦେଲେ। ସୀତାଦେବୀ ଅଯୋଧ୍ୟାରେ ପହଞ୍ଚିବା ପରେ ବାଲ୍ମୀକି ପରମା ସତୀ ସୀତାଙ୍କୁ ପୁନର୍ଗ୍ରହଣ ପାଇଁ ରାମଚନ୍ଦ୍ରଙ୍କୁ ଅନୁରୋଧ କଲେ। ମାତ୍ର ରାମଚନ୍ଦ୍ର ଏଥିନିମନ୍ତେ ପ୍ରଜାମାନଙ୍କର ଅନୁମତି ପ୍ରାର୍ଥନା କଲେ। ଅନୁମତି ପ୍ରଦାନ ନ କରି କେତେକ ଖଳ ବ୍ୟକ୍ତି ନୀରବ ରହିଲେ। ଏହା ଲକ୍ଷ୍ୟ କରି ସୀତାମାତା ବ୍ୟଥିତ ହୋଇ ମାତୃକୂଳକୁ ଯିବା ପାଇଁ ମାତା ବସୁଧାଙ୍କୁ ବିକଳ ପ୍ରାର୍ଥନା କଲେ ଓ ସଙ୍ଗେ ସଙ୍ଗେ ସେଠାରେ ମୂର୍ଚ୍ଛିତ ହୋଇ ପଡ଼ିଲେ। ସେଇଠାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଏହାପରେ ରାମଚନ୍ଦ୍ର ଘୋର ଦୁଃଖରେ କିଛି କାଳ ଅତିବାହିତ କରି ଇହଲୀଳା ସମ୍ବରଣ କଲେ ବା ଶେଷ ନିଶ୍ୱାସ ତ୍ୟାଗ କଲେ। ଏଥର ପିଲାମାନେ ବିଷୟଟିର ସାର କଥା ତ ଜାଣିଲେ, ତାହେଲେ ତୁମ ପାଇଁ ଆଜି କିଛି ଘର ପାଠ।